ନମସ୍କାର। ଆଜି ଆମେ ଦେଖିବା, ପୁରା ୱାର୍ଲଡରେ ସବୁ ଦେଶ ଆଜି କହୁଛନ୍ତି ଆମେ ଭ୍ୟାକ୍ସିନ୍ ବାହାର କରିଦେଲୁ, ଆମେ ଭ୍ୟାକ୍ସିନ୍ ବାହାର କରିଦେଲୁ। କିନ୍ତୁ କାହିଁକି WHO କୋଉ ଭ୍ୟାକ୍ସିନ୍କୁ ଏପର୍ଯ୍ୟନ୍ତ ଆପ୍ରୁଭ୍ କରିନି କି କୋଉ ଭ୍ୟାକ୍ସିନ୍ର କେତେ ରଙ୍ଗ କିଛି କିଛି ବି ସେ ଏପର୍ଯ୍ୟନ୍ତ କାହିଁକି କହିନି? WHO ତରଫରୁ କାହିଁକି କିଛି ବି ଆପ୍ରୁଭେସନ୍ ମିଳୁନି, ଆପ୍ରୁଭ୍ ମିଳୁନି କାହିଁକି? କାରଣ ଜେନେରାଲି ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ପାଇଁ, ଯେକୌଣସି ବି ହଉ, ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଆମକୁ ପ୍ରାୟ 10 ବର୍ଷ, 10ରୁ 15 ବର୍ଷ ଟାଇମ୍ ଲାଗେ। କାହିଁକି ନା ଯୋଉ ଭ୍ୟାକ୍ସିନ୍ ତିଆରି ହୁଏ, ତାର ବହୁତ ସାରା ଷ୍ଟେପ୍ସ ଅଛି। ଫାର୍ଷ୍ଟ ତ ରିସର୍ଚ୍ଚ ହବ ଭ୍ୟାକ୍ସିନ୍ ବିଷୟରେ। ଯୋଉ ଭ୍ୟାକ୍ସିନ୍ ବାହାର କରିବାକୁ ଯାଉଛନ୍ତି, ତାପରେ ରିସର୍ଚ୍ଚ ହବ। ରିସର୍ଚ୍ଚ ହେଲା ପରେ ଗୋଟେ ପ୍ରି କ୍ଲିନିକାଲ ଟ୍ରାଏଲ ହୁଏ, ତାପରେ କ୍ଲିନିକାଲ ଟ୍ରାଏଲ। କ୍ଲିନିକାଲ ଟ୍ରାଏଲ ବି ତିନିଟା ଫେଜ୍ରେ ହୁଏ, phase 1, phase 2, phase 3। Then manufacture ହୁଏ। ଗୋଟେ ପ୍ଲାଟଫର୍ମ ନିଅନ୍ତି। ପ୍ଲାଟଫର୍ମ ନେଲେ ବିଲ୍ଡିଂ ଫ୍ୟାକ୍ଟ୍ରି, ବିଲ୍ଡିଂ ଫ୍ୟାକ୍ଟ୍ରି ନିଆଗଲା। ବିଲ୍ଡିଂ ଫ୍ୟାକ୍ଟ୍ରି ପରେ ମ୍ୟାନୁଫ୍ୟାକ୍ଚର ହେଲା, ଦେନ୍ ଆପ୍ରୁଭ, ଦେନ୍ ଏଗେନ୍ ଆପ୍ରୁଭ ହବ। ଆପ୍ରୁଭ ହେଲା ପରେ ଯାଇ ଡିଷ୍ଟ୍ରିବ୍ୟୁସନ ହୁଏ, ଯେତେବେଳେ ଆମ କତିରେ ଆସି ପହଞ୍ଚେ। ତ ଏଇ ସବୁ ଷ୍ଟେପ୍ସ ପାଇଁ ଆମକୁ ପାଖାପାଖି 10ରୁ 15 ବର୍ଷ ଲାଗେ ନର୍ମାଲି। ଯେହେତୁ ଆମ ପାଖରେ ଏତେ ଟାଇମ୍ ନାହିଁ, କାରଣ ଇଏ ଗୋଟେ ମହାମାରୀ, କୋଭିଡ ଏବେ ଗୋଟେ ମହାମାରୀର ରୂପ ନେଇଛି, ତ ଏତେ ମାତ୍ରାରେ ସଂକ୍ରମଣ ହେଉଛି, ତ ସେଥିଲାଗି ସେମାନେ କ'ଣ କରୁଛନ୍ତି, କିଛି ଷ୍ଟେପ୍ସକୁ ମିନିମାଇଜ କରୁଛନ୍ତି। ମିନିମାଇଜ କଲା ପରେ ବି ଆମକୁ 1ରୁ 1.5 ବର୍ଷ ଟାଇମ୍ ଲାଗିବ ଏ ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିବା ପାଇଁ, ଯଦି ସେ ଭ୍ୟାକ୍ସିନ୍ ରିସର୍ଚ୍ଚ ଠିକ୍ ଥିବ ପୁରା। ସେଥିଲାଗି WHO ଏପର୍ଯ୍ୟନ୍ତ କିଛି ଆପ୍ରୁଭ୍ କରିପାରୁନି। ଦେନ୍ ଇଣ୍ଡିଆରେ ଆପଣ ଏବେ ଶୁଣିଥିବେ, ସେ ଏବେ ଗୋଟେ କ'ଣ କରିଛନ୍ତି, ଭେଣ୍ଟିଲେଟର ତିଆରି କରିଛନ୍ତି, ଯୋଉଥିରେ କି ମତଲବ ଟିକେ ଡେଭଲପଡ ଭେଣ୍ଟିଲେଟର, ଯୋଉଥିରେ କି ସେମାନେ ଆମେ କ'ଣ ଭେଣ୍ଟିଲେଟର ଯେତେବେଳେ ଆମେ ନିଶ୍ୱାସଟା ନେଉଛନ୍ତି, ଗୋଟେ ପେସେଣ୍ଟ ଅଛି, ପେସେଣ୍ଟ ନିଶ୍ୱାସ ନେଉଛି, ଦେନ୍ ନିଶ୍ୱାସ ଯେତେବେଳେ ଛାଡ଼ିବ, ସେତେବେଳେ ତାର ଯଦି ସେ କୋଭିଡ ଆଫେକ୍ଟେଡ, କରୋନା ଭାଇରସ ଆସୁଛି, ତା ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଛାଡ଼ିବ, ସିଏ ଏକ୍ସପାୟାର ଯେତେବେଳେ କରିବ, ଏକ୍ସପିରେସନ ଆସିବ, ତ ସେ ଭେଣ୍ଟିଲେଟରର କାମ ହେଉଛି କ'ଣ ନା ସେ ସେଇଟାକୁ ଷ୍ଟ୍ରେନ୍ କରିଦେବ, ଫିଲ୍ଟର କରିଦେବ। ତ ସେ ଭାଇରସଟା ରହି ହିଁ ଯିବ ତା ଭିତରେ, ଆଉ ସେ ବାହାରକୁ ବାହାରି ପାରିବନି, ଯାହାଫଳରେ କି ସିଏ ପାଖରେ ଥିବା କୌଣସି ଲୋକକୁ ସ୍ପ୍ରେଡ୍ କରିପାରିବ ନାହିଁ। ତ ଏଇଟା ଗୋଟେ ଆମର ବାଙ୍ଗାଲୋରରେ ଏଇଟା ତିଆରି ହେଇଛି, ଯୋଉଟାକି ଲାଟେଷ୍ଟ। ଆଉ ଯଦି ତାର ଭ୍ୟାକ୍ସିନ ପାଇଁ ଏତେ ଅସୁବିଧା ହେଉଛି, ତାହେଲେ ତାର ଟ୍ରିଟମେଣ୍ଟ କ'ଣ ହେଇପାରିବ ନା ମନୋକ୍ଲୋନାଲ ଆଣ୍ଟିବଡି ଥେରାପି। କ'ଣ ଏଇଟା? ମୁଁ ଆପଣଙ୍କୁ ଆଗରୁ କହିଥିଲି ସିପି ଥେରାପି ବିଷୟରେ। ସିପି ଥେରାପି ତ ଏଇଟା ହେଉଛି ମନୋକ୍ଲୋନାଲ ଆଣ୍ଟିବଡି, ଯୋଉଟା କି ପୁରା ଫାର୍ଷ୍ଟ ଦୁଇଟା ଟର୍ମକୁ ଦେଖିବାକୁ ଆମକୁ ପଡ଼ିବ। ଫାର୍ଷ୍ଟ ହେଲା କ'ଣ ମନୋକ୍ଲୋନାଲ, ଆଉ ଗୋଟେ ହେଉଛି କ'ଣ ଆଣ୍ଟିବଡି। ଆଣ୍ଟିବଡି ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଆଣ୍ଟିବଡି ହେଉଛି କ'ଣ ନା ଯେତେବେଳେ ଆମ ଇମ୍ୟୁନ୍ ସିଷ୍ଟମ ଆକ୍ଟିଭେଟ୍ ହୁଏ, କୌଣସି ଆଣ୍ଟିଜେନ୍ ଆମକୁ ଇରିଟେଟ୍ କରେ, ଆମ ଇମ୍ୟୁନ୍ ସିଷ୍ଟମ ଆକ୍ଟିଭେଟ୍ ହେଲା ପରେ ସେ ଆଣ୍ଟିବଡି ପ୍ରଡ୍ୟୁସ୍ କରେ, ଯୋଉଟାକି ପ୍ରୋଟିନ୍ ଇନ୍ ନେଚର, ଯୋଉଟାକି ଆମର ସେ ଆଣ୍ଟିଜେନ୍କୁ, ମାନେ ଯୋଉ ଭାଇରସ ହେଇଥାଉ କି ବ୍ୟାକ୍ଟେରିଆ ହେଇଥାଉ, ଯେକୌଣସି ଥାଉ, ତାକୁ ଡେଷ୍ଟ୍ରୟ କରାଯାଏ। ତ ସେଇ ଆଣ୍ଟିବଡି ଆର୍ଟିଫିସିଆଲି ଯଦି ଆମେ ତିଆରି କରିବା, ସେଟାକୁ କୁହାଯାଏ ମନୋକ୍ଲୋନାଲ ଆଣ୍ଟିବଡି। ଦେନ୍ ମନୋକ୍ଲୋନାଲ କ'ଣ? ମନୋକ୍ଲୋନାଲ ହେଉଛି from one cell. Monoclonal means, clone means କ'ଣ? Same cell. ଯଦି ମୋର ଗୋଟେ କ୍ଲୋନ୍ ଏଇଠି ଆସିଲା, ତାହେଲେ ଏଠି ଆଉ ଗୋଟେ ସତ୍ୟ, ଦି ଜଣ ଆମେ ଏକା ଭଳିଆ ପୁରା ଦେଖାହବୁ। ତ ଏଇଟା ହେଉଛି clone. Monoclonal from one, mono means one, so one parent cell. Then କାହିଁକି ଏଇ ଯୋଉ ଆଣ୍ଟିବଡି କେମିତି କାମ କରେ ଏଇଟା? ତ ଇଏ କ'ଣ କରନ୍ତି, ମନେକର ଗୋଟେ ଷ୍ଟ୍ରେନ୍ ନିଆଗଲା। ଷ୍ଟ୍ରେନ୍ ମିନ୍ସ ଗୋଟେ ପର୍ଟିକୁଲାର ଆଣ୍ଟିଜେନ୍, ଗୋଟେ ସେଇ ଭାଇରସର, ମନେକର କୋଭିଡ ପାଇଁ ମୁଁ ଏଇନା କହୁଛି, କୋଭିଡର ପର୍ଟିକୁଲାର ଆଣ୍ଟିଜେନ୍କୁ ସେମାନେ କ'ଣ କରିବେ, ମାଉସ ହଉ, ମୂଷା କି ସେଇ ମଣିଷ ଦେହରେ ବି ସେମାନେ ଇଞ୍ଜେକ୍ଟ କରନ୍ତି। ମଣିଷ ଦେହରେ ତ ଇଞ୍ଜେକ୍ଟ କରିବାକୁ ପଡ଼େନି। ଯେଉଁମାନେ କୋଭିଡ ପେସେଣ୍ଟ ଥାଆନ୍ତି, ଯେଉଁମାନେ ରିକଭର ହେଇଯାଆନ୍ତି, ସେମାନଙ୍କ ବଡିରେ ଅଲରେଡି ଥାଏ ସେ ଆଣ୍ଟିବଡି। ତ ସେମାନେ କ'ଣ କରନ୍ତି, ମାଉସରୁ ସେଇ ତାଙ୍କ ବଡି ଆଣ୍ଟିଜେନ୍ ଇରିଟେଟ୍ କରିବ। ଯେହେତୁ ଆପଣ ଯେତେବେଳେ ପ୍ରେସ୍ କଲେ, ମତଲବ ଇଞ୍ଜେକ୍ଟ କଲେ ତା ବଡିରେ, ତା ବଡିରେ ଆଣ୍ଟିବଡି ପ୍ରଡ୍ୟୁସ୍ ହବ। ସେଇ ଆଣ୍ଟିବଡିକୁ ଆମେ କ'ଣ କରନ୍ତି, ଏକ୍ସଟ୍ରାକ୍ଟ କରନ୍ତି। ଏକ୍ସଟ୍ରାକ୍ଟ କରିକି ତାକୁ ମେଡିସିନ ଟାବଲେଟ୍ ହଉ କିମ୍ବା କୌଣସି ମେଡିସିନାଲ ଫର୍ମରେ ତାକୁ ଡାଇରେକ୍ଟ ଆମେ ପେସେଣ୍ଟକୁ ଦିଅନ୍ତି, ଯାହାଫଳରେ କି ପେସେଣ୍ଟ ବଡିରେ ବି ସେଇ କୋଭିଡ ଭାଇରସ, ଧର କୋଭିଡ ଭାଇରସ ଅଛି, ତ ସେ କ'ଣ କରିବ, ଡାଇରେକ୍ଟ ତାକୁ ଯାଇକି ଆଟାକ୍ କରିବ କୋଭିଡ ଭାଇରସକୁ, ଆଉ ଆପଣ ରିକଭର ହେବେ। ଏଇଟା ହେଉଛି ମନୋକ୍ଲୋନାଲ ଆଣ୍ଟିବଡି ଥେରାପିର କାମ। ଆପଣ ଦେଖିଥିବେ, ଯଦି କୌଣସି ମେଡିସିନ ଦୋକାନରେ ଯାଇଥିବେ, ଦେଖିଥିବେ ଓମାବ, ଜୁମାବ ଏଇ ଟାଇପର ଯୋଉ ଟ୍ୟାବଲେଟ୍ ସବୁ ଲେଖା ହଉଛି, ସେଇ ଯୋଉ ମାବ ଥିବ ଲାଷ୍ଟକୁ, ସେଟା ହଉଛି ଗୋଟେ ମନୋକ୍ଲୋନାଲ ଆଣ୍ଟିବଡି। ଜାଣିଯିବେ ଯେ ଏଟା ହଉଛି ଗୋଟେ ମନୋକ୍ଲୋନାଲ ଆଣ୍ଟିବଡି। ତ ଏଇ ଯୋଉ ମନୋକ୍ଲୋନାଲ ଆଣ୍ଟିବଡି ଥେରାପି, ଇସ୍ରାଏଲରେ ମେନଲି ସେମାନେ ଲାଗିଛନ୍ତି ଏଇ ମନୋକ୍ଲୋନାଲ ଆଣ୍ଟିବଡି ଥେରାପିକୁ ୟୁଜ୍ ଡିସ୍କଭର କରିବା ପାଇଁ। କାହିଁକି ନା ଏପର୍ଯ୍ୟନ୍ତ ତା ଆମର କୋଭିଡ ପାଇଁ ଭ୍ୟାକ୍ସିନ ବାହାରିବା ଦେଢ଼ ବର୍ଷ ଲାଗିଯିବ। ଦେଢ଼ ବର୍ଷ, ଯଦି ଦେଢ଼ ବର୍ଷ ଆପଣ ଭାବୁଛନ୍ତି, ଦେଢ଼ ବର୍ଷ ବହୁତ, କାରଣ କୋଭିଡ ବର୍ତ୍ତମାନ ବହୁତ ଡେଞ୍ଜର ହେଇସାରିଛି, ଡେଞ୍ଜର ସିଚୁଏସନ କ୍ରିଏଟ୍ କରିସାରିଛି ପୁରା ୱାର୍ଲଡରେ। ଆପଣ ଦେଖୁଥିବେ ୟୁଏସ୍ ର କଣ୍ଡିସନ ବହୁତ ଖରାପ, ଆଉ ଆମର ଇଣ୍ଡିଆର ବି ଦେଖନ୍ତୁ କେତେ ଆମେ ନିୟରଲି ଲକ୍ଷେ ଆଫେକ୍ଟେଡ ହେଇଗଲେଣି, ନିୟରଲି ଲକ୍ଷେ। ସୋ ପୁରା ୱାର୍ଲଡ ଏଇନା କୋଭିଡରେ ପୁରା ଆତଙ୍କିତ କହିଲେ ଚଳେ। ସୋ ଏତେ ଆହୁରି ଯଦି ଦେଢ଼ ବର୍ଷ ଆମେ ୱେଟ୍ କରୁଛନ୍ତି, ତାହେଲେ କୋଭିଡ କ'ଣ ହବ କେହି କହିପାରିବେନି, ଦେଢ଼ ବର୍ଷ ପରେ କ'ଣ ହେଇଥିବ ୱାର୍ଲଡର ଅବସ୍ଥା। ସେଥିଲାଗି କିଛି କଣ୍ଟ୍ରି ଲାଇକ୍ ଇସ୍ରାଏଲ, ସେମାନେ କ'ଣ କରୁଛନ୍ତି, ଏବେ ମନୋକ୍ଲୋନାଲ ଆଣ୍ଟିବଡି ଯୋଉ ଥେରାପିକୁ ଉପରେ ବେଶୀ ଷ୍ଟ୍ରେସ୍ ଦଉଛନ୍ତି, ବେଶୀ ତା ଉପରେ ରିସର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଆମକୁ ଆମ କତିରେ ସେ ଟ୍ରିଟମେଣ୍ଟ, କୋଭିଡର କମ ସେ କମ ଟ୍ରିଟମେଣ୍ଟ ତ ପହଞ୍ଚିବ। ସୋ ଏଇଟା ଥିଲା ଆଜିର ଟପିକ୍। ଆଶା କରୁଛି ମନୋକ୍ଲୋନାଲ ଆଣ୍ଟିବଡି ଥେରାପି କ'ଣ ଆପଣ ବୁଝି ଯାଇଥିବେ। ମନୋକ୍ଲୋନାଲ ଆଣ୍ଟିବଡି ଥେରାପିଟା ଆକ୍ଚୁଆଲି କ'ଣ, କେମିତି ୱାର୍କ କରେ। ତାକୁ ଆମେ ଡାଇରେକ୍ଟ ବି ଦେଇପାରିବାନି, ଯେହେତୁ ଏଇଟା ତା ପଛରେ ବି ଆହୁରି ଅଛି ଆଲର୍ଜି, କୋଉ ପେସେଣ୍ଟକୁ ଦେଲେ ତାର କୋଉ ପ୍ରକାର ଆଲର୍ଜି ଶୋ କରିବ, ସେଟା ବି ଟେଷ୍ଟ କରାଯାଏ। ତ ସେଟା ଗୋଟେ ମାନେ ଅଲ୍ଟିମେଟ୍ ଟ୍ରିଟମେଣ୍ଟ ନୁହଁ। ଫିର୍ ବି ଏଇ କଣ୍ଡିସନରେ ତାଠାରୁ ବେଟର ଚଏସ୍ କିଛି ବି ନାହିଁ। ତ ସେଥିଲାଗି ସେମାନେ ପ୍ରାୟ ଦେଶ ଏବେ ଡାଇଭର୍ଟ ହେଇଯାଇଛନ୍ତି, ଭ୍ୟାକ୍ସିନରୁ ଟ୍ରିଟମେଣ୍ଟ ଆଡ଼କୁ ବେଶୀ ଧ୍ୟାନ ଦେଉଛନ୍ତି। ନମସ୍କାର।